ଏଟାକୁ ବିଞ୍ଚି ଯାବି ହେଲେ।
ଦେଖିପାରୁଥିବେ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ପାଇଁ ମୋ ବୁଢ଼ୀମା ପ୍ରିପାରେସନ୍ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପପୟା ଏବେ କାଟୁଛି, ସନ୍ତୁଳା କରିବ ଆଜି। କେତେ ପ୍ରକାର ବୁଢ଼ୀମା ଟୋଟାଲ ପକା ହବ?
ଦେଖ କେତେ।
ହଉ, ଦେଖିପାରୁଥିବେ, ପପୟା, ଜହ୍ନି, ରସୁଣ, ଆଳୁ, କଖାରୁ, ପିଆଜ, ବାଇଗଣ ଆଉ ଫୁଲକୋବି ଆଉ ଗାଜର, ଭେଣ୍ଡି, ଟମାଟୋ, ଆମର ଏସବୁ ତିକ ମିଶିକିନି ଗୋଟେ ଘାଣ୍ଟ ତରକାରୀଟା ହବ ଆଉ।
ମୁଢି ପୁରା।
ଦେଖିପାରୁଥିବେ, ସକାଳୁ ସକାଳୁ ଆଜି ସଂକ୍ରାନ୍ତିରେ ଆମ ଘରେ ଇଟିଲି ହେଇଯାଇଛି। ଇଟିଲିକୁ ମଟର ଆଳୁ ଝୋଳ ହେଇଯିବ। ଇଟିଲି ଦେଖିପାରୁଥିବେ, ପୁରା ପ୍ରସ୍ତୁତ ହେଇସାରିଲାଣି।
ମା ରଖିଥିଲେ ରଖିଦେଲା ଆହୁରି ଗୋଟେ।
ଦେଖିପାରୁଥିବେ ସାଙ୍ଗମାନେ, ଏମିତିରେ ଆମର ଏଠି ଗ୍ରାଇଣ୍ଡିଙ୍ଗ କରାହବ। ଜିରା, ସୋରିଷ, ଅଦା, ରସୁଣ, ଲଙ୍କା, ପିଆଜ, ଟମାଟୋ ସବୁ ପକେଇ ଦିଆହେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ତାକୁ।
ଇଏ ମା।
ହେଇନି ହେଇନି, ଆଉଥରେ ହବ।
ଫାଇନାଲି ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଗ୍ରାଇଣ୍ଡିଙ୍ଗ ପୁରା ରେଡି ହେଇଗଲା। ମୋ ବୁଢ଼ୀମା ଲାଗି ପଡ଼ିଛି, ଆଜି କରାହବ ଘାଣ୍ଟ ତରକାରୀ ତ ସେଇଥିପାଇଁ। ମୋ ବୁଢ଼ୀମା କ'ଣ କ'ଣ କାଟିଲାନି, ଚାଲ ଦେଖିଦେବା ପାଖରୁ କ'ଣ କ'ଣ କାଟିଲାନି। ଦେଖିପାରୁଥିବେ, ବାଇଗଣ କାଟି ସାରିଲାନି, ଆଳୁ କାଟି ସାରିଲାନି, ଏଠାରେ କଦଳୀ କାଟି ଦେଇଛି। ଆଉ ଏଇଟା କ'ଣ? ଏଇଟା ଗାଜର କାଟି ଦେଇଛି, ପପୟା କାଟି ଦେଇଛି, କଖାରୁ କାଟି ଦେଇଛି, ଜହ୍ନି କାଟି ଦେଇଛି, ଏତିକି କାଟି ଦେଇଛି ଆଉ।
ଗରମ ଗରମ ହେଲେ ଖାଇ ହେଇଯିବ, ସ୍ୱାଦ ଆସେ ରଖିକି।
ଏଟା ବୋଉ ଏଇଟା ଆଳୁ ମଟର ଝୋଳ କରିବା ପାଇଁ ପ୍ରିପାରେସନ ଲାଗି ପଡ଼ିଛି। ଆଳୁଟାକୁ ଚିପି ଦଉଛି, ସିଝେଇ ଦେଇଥିଲା ତ ସେଥିପାଇଁ। ଆଉ ଆଜି ଘାଣ୍ଟ ତରକାରୀଟା ହବ, ନେଇଯାଉଛି ମୁଇଁ ଏଇ ଘର ଚୁଲି ଘର ପଟେ ହବ। ଆଉ ହଁ, ଦେଖ, ବାଇଗଣ ବି ଆସିଗଲା। ଆମ ଚୁଲି ପୁରା ରେଡି। ଦେଖିପାରୁଥିବେ, ଚୁଲି ରେଡି, ଏଇଟାରେ କରାହବ ନା। ଆଉ ଦେଖିପାରୁଥିବେ, ମିଲମକର ବି ଆସିଗଲା। ଘାଣ୍ଟ ତରକାରୀ ଆଜି ଗୋଟେ ଅଲଗା ପ୍ରକାର କରାହବ। ଆଉ ଦେଖିପାରୁଥିବେ, ସବୁ ପ୍ରିପାରେସନ ପୁରା ରେଡି ହଉଛି ଗୋଟେ ଗୋଟେ। ଦେଖିପାରୁଥିବେ, ମସଲା ଆସିଗଲା। ସବୁ ମସଲା ପତ୍ର ଆମର ଚାଲିଲା। ଘାଣ୍ଟ ତରକାରୀ ପ୍ରିପାରେସନ ସେତେବେଳେ ଲାଗି ରହିଛି, ଦେଖିପାରୁଥିବେ। ମୋ ଅପା ଏବେ ଖାଉଛି ଇଟିଲି ଆଉ ଘୁଗୁନି। ସକାଳୁ ସକାଳୁ ରେଡି ହେଇଯାଇଛି ଇଟିଲି ଆଉ ମଟର ଘୁଗୁନି। ଅପା, କେମିତି ଲାଗୁଛି ଟିକେ କହିଦେଲୁ।
ଭଲ ଲାଗୁଛି।
ଭଲ ଲାଗୁଛି? ହଉ।
ଆଉ ଟିକେ ଲୁଣ ପଡ଼ିଥାନ୍ତା।
ଆଉ ଟିକେ ଲୁଣ ହେଇଥିଲେ ଭଲ ହେଇଥାନ୍ତା, ନାଇଁ ନା? ଇଟିଲି ଘୁଗୁନି ଏବେ ରେଡି ହେଇଯାଇଛି। ଏବେ ଶିବ ଭାଇକୁ ପୁପୁନ ଖାଉଛନ୍ତି। ଆଉ ରିଆକ୍ସନଟା ଦିଅ ଟିକେ, କେମିତି ଲାଗୁଛି? ଆଉ କିଛି କହିହବନି, ଏନେ ଖାଉଛନ୍ତି ଆଉ ଆଖି ମୁଜିକିନି। ଆଉ ଖାଇଚାଲ ଖାଇଚାଲ। ଆଉ ବୁଢ଼ୀ ମା ଆଉ ବୋଉ ଦି ଜଣ ଯାକ ମିଶିକିନି ଆଜି ଘାଣ୍ଟ ତରକାରୀ କରୁଛନ୍ତି ସଂକ୍ରାନ୍ତିରେ। ଦେଖିବା, ତେଲ ଫାଷ୍ଟ ପକେଇଦେଲେ।
ରଖିବନି ଆଉ।
ଯେମିତିକି ସାଙ୍ଗମାନେ ଦେଖିପାରୁଥିବେ, ଆମର ମଟର ଏବେ ମିଲମକର ପଡ଼ିଗଲା। ଫାଷ୍ଟ କିନି ଏଇଟା ପଡ଼ିଛି, ଆଉ ତାପରେ ପଡ଼ିବ ପନିପରିବା। ଦେଖିବ, ଆସିଗଲା। ଦେଖିପାରୁଥିବେ, ସବୁ ପନିପରିବା ଏବେ ପଡ଼ିଗଲା। ଏବେ ତାପରେ କୋବିଟାକୁ ଧୋଇ ଦିଆହେଉଛି। କୋବି ଅଛି, ବାଇଗଣ ଅଛି ଆଉ ଭେଣ୍ଡି ଅଛି, ଆଉ ଏ ତିନିଟା ପଡ଼ିବ ନା। ଆଉ
ଟିକେ ମଙ୍ଗଳବାର ନହେଲେ ଖାଇବ ନ ଖାଇବ।
ଦେଖିପାରୁଥିବେ ସାଙ୍ଗମାନେ, ଏତେ ମୁଁ ପଡ଼ିଛି ପନିପରିବା ଯେ ପୁରା କଡ଼େଇଟା ଫୁଲ, କେଡ଼େ ବଡ଼ କଡ଼େଇ ଆମର ଟୋଟାଲ ଫୁଲ ହେଇଯାଇଛି।
ପଢୁଆ ନା କରିହବ ନହେଲେ ସଂକ୍ରାନ୍ତି ଏଇଟା ପଡ଼ିବ।
ଦେଖିପାରୁଥିବେ, ଏଇନେ ସାଙ୍ଗେ ସାଙ୍ଗେ ଭେଣ୍ଡି କାଟା ହଉଛି, ଲାଷ୍ଟରେ ପକାଇଦେବା, ନହେଲେ ନାଳୁଆ ହେଇଯିବ, ସେଥିପାଇଁ ଆଉ।
ସବୁ ଶାଗ।
ଦେଖିପାରୁଥିବେ, ବୁଢ଼ୀମା ଏବେ ଖାଉଛି ଇଟିଲି ଆଉ ଆଳୁ ଝୋଳ। ବୁଢ଼ୀମା, କେମିତି ଲାଗୁଛି ଟିକେ କହିଦେଲୁ?
ପୁଅ।
ଭଲ ଲାଗୁଛି? ବୁଢ଼ୀମାର କଅଁଳି ପାଟିକୁ ପୁରା କଅଁଳି କଅଁଳି ଆଜି ଇଟିଲି ହେଇଛି, ସେଥିପାଇଁ ଖାଉଛି ଆଉ ନାଇଁ ବୁଢ଼ୀମା? ହଉ। ଆଉ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ପୁରା ଘାଣ୍ଟ ତରକାରୀ ରେଡି ହେଇଗଲା। ଏବେ ତାର ଗରମ ମସଲାଟା ପକେଇଦବା, ତାପରେ ତାର ଟେଷ୍ଟଟା ଦ୍ୱିଗୁଣା ହେଇଯିବ ଆଉ।
କେଞ୍ଚି କେଞ୍ଚି ଦେ ଯେ ହେଥିରେ।
ଦେଖିପାରୁଥିବେ, ଗରମ ମସଲା ପଡ଼ିଗଲା। ଏନେ ପୁଣି ମିଟ୍ ମସଲା ପଡ଼ିଲା, ଦେଖିପାରୁଥିବେ।
କେଞ୍ଚି ଦେଲେ ଟିକେ ମରିଯିବ।
ଦେଖିପାରୁଥିବେ, ବୁଢ଼ୀ ମା ଏବେ ମିଲି ମକରାକୁ ଘାଣ୍ଟି ଦଉଛି ଆଉ ଏଇଟା ଶୁଖେଇ ଦେଇଛି। ଏଟା କ'ଣ? ସକନଳି। ସକନଳି, ମୋ ବୁଢ଼ୀ ମାର ସକନଳି ଫେଭରାଇଟ୍। ସେ କହିଲା ସକନଳି ମୁଁ ଖାଇବି, ସେଥିପାଇଁ ସେ ତାର ଖରାରେ ଶୁଖେଇ ଦେଇଛି। ହଁ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ପୁରା ତରକାରୀ ରେଡି ହେଇଗଲା। ମୋ ବୁଢ଼ୀ ମା ତାକୁ ଓହ୍ଲେଇ ଦଉଛି। ହଁ, ଦେଖିପାରୁଥିବେ କେମିତି ଦେଖାଯାଉଛି ତରକାରୀଟା, ଏମିତି ଦେଖାଯାଉଛି ପୁରା। ଆଉ ସବୁ ପନିପରିବା ପଡ଼ିକିନା। ଦେଖିପାରୁଥିବେ, ବାପା କହିଲେ ଟିକେ ପକୁଡ଼ି ଟିକେ କର, ସେଥିପାଇଁ ମୋ ବୋଉ ଆଣିକି ପକେଇଛି ବେସନ, ପିଆଜ, ଜିରା, ଭେସୁଙ୍ଗା ପତ୍ର, ଲଙ୍କା ସବୁ ପକେଇ ଦେଇଛି। ଏବେ ତାକୁ ଗୋଳେଇ ଦେଇକିନି କରିବ ନାଇଁ ବୋଉ? ଦେଖିପାରୁଥିବେ, ତେଲ ପୁରା ତାତିଗଲା, ମୋ ବୋଉ ଏଇନା ପକଉଛି, ଦେଖିପାରୁଥିବେ।
ହେରା ସେଦିନ କଥା ଅଛି।
ମୁଁ ଖତରା ହାରୁ ଆଣି ପକେଇ। ଏତେ ବଢ଼ିଆ ଆଉଛି ମ ରଖିଲା।
ହଁ, ଯେମିତିକି ଦେଖିପାରୁଥିବେ, ଆମର ଗୋଟେ ଭାରି ପୁରା ରେଡି ହେଇଗଲା। ମୋ ବୋଉ କାଢୁଛି ଆଉ। ଦେଖିପାରୁଥିବେ, ପକୁଡ଼ି ସରିଗଲା, ଏବେ ନଳି ଛଣା ହଉଛି।
ପାଇପରେ ଯେତେ ଧରିବ ତ କରିବି।
ପକୁଡ଼ି ହେଇଗଲା ଆଉ ଇଏ ହେଇଗଲା ମଧ୍ୟ। ଆଉ ଏବେ ବାପା ଚାଖୁଛନ୍ତି। ବାପା, କେମିତି ଲାଗୁଛି ଟିକେ ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେଲ।
ପକୁଡ଼ି ବିଲକୁଲ ଟେଷ୍ଟ ନାହିଁ, କିଛି ବାଗନି, ଖାଲି ବାଧ୍ୟରେ କରାହେଇଛି ବୋଲି ଖାଉଛି।
କଣ କରିବା ଆଉ, ଖାଇବାକୁ ପଡିବ ଆଉ ନାଇଁ? ଆଉ ମିସ୍ତ୍ରୀ
ଥାଳିରେ ସବୁ ରହିବ, ଥାଳିରେ କିଛି ମାନେ ସବୁ ଜିନିଷ ରହିଯିବ।
ହଁ, ଆଉ ମିସ୍ତ୍ରୀ କେମିତି ଅଛନ୍ତି?
ମିସ୍ତ୍ରୀ ଅନଫିଟ୍।
ମିସ୍ତ୍ରୀକୁ ଦରମା ଦିଆହବ ନା ନାଇଁ?
ଏ ମାସରେ କଟା ହବ।
ଏ ମାସରେ ବିଲକୁଲ ନାଇଁ। ନାଇଁ, ମିସ୍ତ୍ରୀକୁ ଦରମା ପୁରା କାଟି ଦିଆହବ ଆଉ ନାଇଁ? ଫାଇନାଲି ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ, ଆଜିର ଭିଡ଼ିଓ ଟିକେ ବହୁତ ମଜା, ଖୁସି, ମସ୍ତିରେ ଚାଲିଲା। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆମ ବୋଉ ଦେଖ କେମିତି ଖାଉଛି। ହଁ, ବୋଉ ତ ଏମିତି ଖାଉଛି ଯେମିତି ସେ ମାଡ୍ରାସ ଯିବ ଆଜି। ଆଉ ବୋଉ, କୁଆଡ଼େ ଯିବୁ? ମାଡ୍ରାସ ଯିବ। ମୋ ବୋଉର ପଇସା ପୁରା ପ୍ରବଳ, ଆଟା ଯେ ଫୁଲ। ଆଉ କଣ କରିବ ଆଉ ଏତେ ପଇସା?
ବୁଲିବା ଆଉ।
ବୁଲିବା ଆଉ।
କେତେ ଦିନ ବଞ୍ଚିବା?
ହଁ।
ଯିବା ବୁଲିବା।
ଆଉ କିଛି କରିବାର ନାଇଁ।
ଆମ ପରିବାର ସବୁ ବୁଲି ଯିବୁ। ଯଦି ଯିଏ ଯିବାର ଅଛି ଆସନ୍ତୁ, ଯିବା ବୁଲି।
ବେଗେ ବେଗେ ଆସ, ନହେଲେ ନାହିଁ ରେ ପୁଅ, ଟିକେ କ୍ୟାନସେଲ କରିଦିଆ।
ଟିକେଟ ନହେଲେ ହବନି, ଆଉ ମିଳିବନି ପଛରେ ଖୋଜିଲେ।
ପଛରେ ଖୋଜିଲେ ମିଳିବନି କିଛି। ଆଉ ମୋ ବୁଢୀ ମା ଏଟେ ଭାତ ଲଗାଉଛି ବୁଢ଼ା, ଭାତ ଲଗାଉଛି ନା ପାଣି ଲଗାଉଛି ନା ଭାତ ବସିବ। ଆଉ ଆମର ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିଦେବେ ନାଇଁ ବୋଉ? ସବସ୍କ୍ରାଇବ କରୁନାହାନ୍ତି, ଟିକେ କମେଣ୍ଟ ବକ୍ସରେ ଜଣାଉନାହାନ୍ତି ବି କିଛି।
କମେଣ୍ଟ ଟିକେ କରୁନ, ସବସ୍କ୍ରାଇବ କରୁନ।
ମନ ଦୁଃଖ ହେଇଯାଉଛି ଲୋକମାନଙ୍କର।
କାହିଁକି ମନ ଦୁଃଖ ହବ? ବିନ୍ଦାସରେ ଜୀବନକୁ ଆସ, ବିନ୍ଦାସରେ ଯିବ।
ହଁ, କମେଣ୍ଟ ଟିକେ ଜଣେଇବ ନା ଆଉ ନାଇଁ?
କମେଣ୍ଟ ଜଣେଇବା କଥା ନା ଆଉ।
ତମେ ଜଣେଇଲେ ଆମକୁ ଟିକେ ଖୁସି ଲାଗିବ ନା ଆଉ।
ଆଉ?
ନାଇଁ, ଗୋଟେ ଗୋଟେ ଜଣାଉଛନ୍ତି, ବେଶୀ ଜଣାଉନାହାନ୍ତି। ଅନ୍ତର୍ଯାମୀ ସାହୁ ଯିଏ, ସେ ଲେଖୁଛନ୍ତି ତମ ଗାଁ କୋଉଠି? ଅନ୍ତର୍ଯାମୀ ସାହୁ ଯାହା ହଉ, ସେ ଗୋଟେ କମେଣ୍ଟ ଲେଖିଛନ୍ତି ଆଉ।
ଲେଖୁଛନ୍ତି ନା ଆଉ।
କମେଣ୍ଟ ଗୋଟେ ଗୋଟେ ଦିଅ, ଭଲ ଲାଗିବ, ମଜା ଆସିବ ମସ୍ତିରେ। ଆମ ଗାଁ ନାଁ ହଉଛି ଖିଣ୍ଡା।